ତୁମେ ଟିକେ କରିଦିଅ ସବୁ କାମ। ଯଦି ମୁଁ କରିନି, ତାହେଲେ ଆଉ ତୁମେ କିସ କରିବ? ତୁମେ ଟିକେ ଟିକେ କାମ କର।
पापा का डायलॉग पापा के।
पापा का डायलॉग पापा को चिपक गया।
କିଛି କିଛି ଜିନିଷ ବି ଟିକେ ଚିପକେଇ ଦିଅ। ସବୁ ଜିନିଷ ମତେ ଚିପକା, ମୁଁ ଦିନେ ନହେଲେ ଚିପକେଇ ଦେବି ନାଇଁ? ଖୁସି ଖୁସି। ଦହି ଚିକେନ, ସ୍ପେଶାଲ ଦହି ଚିକେନ। କଲର ମସ୍ତ ଆସିଛି।
ବୋଉ ସେ ଫଟୋ ଦେଖିକି ଫୋନ କଲେ।
ଥଣ୍ଡା ହେଇଯିବ ନା, ସେମାନେ ଖାଇବା ଲେଟ୍, ଗରମ ଗରମ ଛାଣିଦେଲେ ଖାଇବା। ଏବେ ଗୋଳେଇ ନେବା ଭଲସେ ଆଉ ଗୋଳେଇକି ତାକୁ ରଖିଦେବା କିଛି ଟାଇମ୍ ପାଇଁ। ଶୁଖିଲା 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 ହେଇଗଲା ନା, ତ କିଛି ଟାଇମ୍ ପାଇଁ ଆମେ ରଖିଦେବା ଘୋଡ଼େଇକି। ତ ଫାଇନାଲି ସାଙ୍ଗମାନେ, ଆମର ଆସିଗଲା ଚିକେନ ପକୋଡ଼ା, ତା ସାଙ୍ଗେ ଟିକେ ଚିକେନ କଷା ଆଉ ଚଟନି, ଦହି। ତ ସେ ଯାଇନ ଖାବ ଖାଉ ନା କି ଟିକେ ବେଶୀ ଖା। ଆମର ହେଲେ ଇଏ ମାନେ ତାଙ୍କ 2 କିଲୋ 3 କିଲୋ ନା, ଆମର ଫାର୍ଷ୍ଟ ଟାଇମ୍ ଖାଇଦେବା ଯେତକ ହଉ କଷା ଫସା, ତାପରେ ଆମର ଖାବେ, ଆମେ ଖାବେ। ଦୁବାରା ଯାଏନି ଚିକେନ ମଟନ, ମାନେ ମଟନ ତ ଖାଏନି, ଚିକେନ ଠିକ ମାଂସ ଦୋକାନୀ ଠିକ ହେଇଛି। ତମର ଆସିଗଲା ଚିକେନ ପକୋଡ଼ା ଗରମ ଗରମ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ। ସକାଳୁ 10ଟା ବାଜିଲାନି। ସବୁ କାମ ସାରି ଦେଇକି ଆଜି ବସିକି ଦେଖନ୍ତୁ କିଚେନ୍ରେ ବସିଛି। ତ ଝିଅ ବି ଏଠି ବସିଛି ପାଖରେ। ତ ଦେଖନ୍ତୁ ସାଙ୍ଗମାନେ, କେତେ ସାରା ଜିନିଷ। ତ ଆଜି ବନିବ ଚିକେନ୍। ଆଉ ବହୁତ ଦିନ ଚିକେନ୍ ବନିଥିଲାନି, ତ ହେଇଗଲାନି 15-20 ଦିନ। ତ ଆଜି ଚିକେନ୍ ବନିବ, ଚିକେନ୍ ପକୋଡ଼ା ବନିବ, ତା ପାଇଁ ସବୁ ଚାଲିଛି ପ୍ରିପେୟାର। ଝିଅକୁ ଡାକିଲି, ସେ ବସି ରସୁଣ ଛଡ଼େଇବ ଆଉ ମୁଁ ବସି ଅଦା, ପିଆଜ, ଆଳୁ, ମାନେ ଚିକେନ୍ ବି ହେବ, ଚିକେନ୍ ପକୋଡ଼ା ବି ହେବ, ଭାତ ବି, କେତେ ସାରା ଜିନିଷ ଅଛି। ଆଉ ଝିଅକୁ ଦେଖ, ବାବୁ ପକଡ଼ିବ ଏରକମ ବସିବେ, ତେଢ଼ା ମେଢ଼ା ହେଇକି ବସି କମର ଦିଆରେ ନା। ତ ପଟାପଟ ସବୁ ସଜ କରିନେବା। ସଜ କରିଦେଲେ ସାର୍ ବି ନେଇକି ଆସିଛନ୍ତି ଚିକେନ୍। ଦେନ୍ ଚିକେନଟା ହେବ। ଆଉ ବଟ୍ ଆଜି ଟିକେ ଚିକେନ୍ ପାର୍ଟି ହେବ, ଚିକେନ୍ ପକୋଡ଼ା, ଚିକେନ ଝୋଳ, ଭାତ। ତ ଆଜି ପୁରା ସଣ୍ଡେଟା ସହି ସହିରେ ଉଡ଼ିବ ନା ଖୁସି? ଏ ସଣ୍ଡେଟା ସହି ସହିରେ ଉଡ଼ିବ। ଆଜି ଖାଇବାଟା ଫୁଲ୍ ଜମିବ। ଫଟାଫଟ ରେଡ଼ି କରିଦେବା। ରେଡ଼ି କରିକି ତାପରେ ଚିକେନ୍ ଆସିବ, ମସଲା ଫସଲା କାଟିକି ରଖି ଫିର୍ ଚିକେନ୍ ଆସିବ, ଆପଣଙ୍କୁ ସେୟାର କରିବା। ଆଉ ଜଲ୍ଦି ଜଲ୍ଦି ସବୁ କାଟାକୁଟି କରେ। କାଟାକୁଟି ନ କଲେ ସବୁ ମସଲା ବହୁତ ସାରା ଲାଗିବ। ଆଉ ପ୍ରିପେୟାର କରିଦେବ। ସେଇଟା ଝିଅ ଗୁଡ଼ାକରେ ମୁଁ 7ଟା ଆସିକି ଲାଗିବ, ସେ ଆସିକି ଲାଗୁଛି। କେତେ ବାରିକି ବାରିକି କାଟାଛି ପିଆଜରେ। ଇଏ ବି ପୁରା କାନ୍ଦିଲାନି। ମାନେ ପିଆଜ ଗୋଟେ ଜିନିଷ, ଯେତେବେଳେ ମାଂସ ଖାଉ ମାନେ କାନ୍ଦି ତ ହେବ। ଆଉ ତାକି ଦେଖ ରଖିଛି ସେ ଯୁଗାଡ଼ ଯେ କଣ ରଖିଛି ଯେ ଜିନିଷଟା ଇଏ ହବନି ବୋଲି, ଫିର ବି ହଉଛି। ପୁରା ଅବସ୍ଥା ଖରାପ। ଆଖି ଦେଖ ହେଇଛି, ସିଏ ବି କାନ୍ଦିଗଲା। ପଙ୍ଖା ବନ୍ଦ କରିଦିଏ ତ ବି ଝାଞ୍ଜ ଉଠୁଛି। ପିଆଜକୁ ପୁରା ଝାଞ୍ଜ, କିନ୍ତୁ ଏଇ ପିଆଜ ଝାଞ୍ଜ ତରକାରୀ କିରକମ ହଉଛି ମୁଁ ଦେଖୁଛି।
नहीं, मेरे को नहीं।
କି କଷ୍ଟ, କଷ୍ଟ ମାନେ କୁହନି ଆଉ, ବହୁତ କଷ୍ଟ। ଗୋଟେ ପିଆଜ କାଟିବା, ଆଖିରୁ ପୁରା ଲୁହ ବାସିବ। ଫାଇନାଲି ସାଙ୍ଗମାନେ, ସବୁ ମସଲା ଫସଲା ରେଡ଼ି ହେଇଗଲାନି। ଏଥରକ ଆମ ଚିକେନ ରେଡ଼ି। ଚିକେନ ବି ଆସି ସାରିଛି। ସାର୍ ବି ଆସିଲେନି ଚିକେନ ନେଇକି। ଆଉ ଝିଅ ତ ଏଠି ସବୁ ବୁଝାବୁଝି କରୁଛି ସାଥିରେ ଲାଗିକି, ସମସ୍ତେ ଲାଗି ଏକା କରୁଛି। ଆଉ ଚିକେନଟା ସାର୍ ଧୋଇଦେଲେ, ତାପରେ ଚିକେନ ପକୋଡ଼ା ପାଇଁ ପୁରା ରେଡ଼ି କରିବା। ଆଗେ ଚିକେନଟା ବସେଇବା। ଏଠି ଦେଇଦେଇଛି ଡାଲଚିନି ଟିକେ, ଇଲାଇଚି ଟିକେ, ଆଉ କଲର୍ ପାଇଁ ଟିକେ ହେଉଛି ଚିନି। ତାପରେ ପକେଇବା ଆଉ ପିଆଜ। ଆଉ ସାର୍ ସେଠି ଚିକେନ କିଏ କାଗ ତୁମେ ଟିକେ କରିଦିଅ ସବୁ କାମ।
ସଫା କରିବୁ।
ଯଦି ମୁଁ କରିନି, ତାହେଲେ ଆଉ ତୁମେ କିସ କରିବ? ତୁମେ ଟିକେ ଟିକେ କାମ କର।
पापा का डायलॉग पापा के।
पापा का डायलॉग पापा को चिपक गया।
କିଛି କିଛି ଜିନିଷ ବି ଟିକେ ଚିପକେଇ ଦିଅ। ସବୁ ଜିନିଷ ମତେ ଚିପକା, ମୁଁ ଦିନେ ନହେଲେ ଚିପକେଇ ଦେବି ନାଇଁ? ଖୁସି ଖୁସି। ए, एक एक दिन होता है नहीं होता? संडे के दिन आपके नाम आप बनाते हो डस्टबिन में। ସଣ୍ଡେ ଦିନ ତୁମେ ଖୁଆଇବା କଥା। ସଣ୍ଡେ ଦିନ ତ ମୁଁ ରାନ୍ଧିକି ଖୁଆଉଛି, ଦିନ ତ ତୁମେ ଟିକେ ଖୁଆଅ।
और कहते हैं मैं हक के दे दूँ।
कुछ आपके दे दो।
पापा कैसे जो खाना बनाएंगे अपने पास से, आप बोलेंगे वाह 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 वाह, और हम बोलेंगे।
क्या बोलेंगे? क्या नहीं ତୁ ଏରକମ କରି ସେ ମନ ଟିକେ ରୋଷେଇ କରିବ କଥା, ତୁ ତ ଆଗେ ବଢିଆ କହିବ। ତୁମେ କାର୍ଡ ଯାଉଛ ଗୋ? ସଫା କର, ମୁଁ ଚିକେନ ଖାଲି ଢାଳିଦି, ସେନେ ବାଛିଲେ। ବାପାଙ୍କ ଫୋନ ଆଇବେ। କେତେ ଆଣିଛ?
उन्हें खुद नहीं पता।
1.5 କିଲୋ କୋଇ ଆଣିବେ। ଏ ମାଂସ ଧୋଇଦେବେ ନା, ମୁଁ କାଟିଦେବି।
बोनलेस निकाल दोगे ना?
ହଁ, ସେ ବୋନଲେସ୍ ବାହାର କରିଦେଲେ ନାଇଁ, ସବୁ ଏସବୁ କୋଟି କୋଟି ପିସ୍ କରିଦେବ।
मैं करूँगा। नहीं, मैं नहीं करूँगा।
ସେ ପାପା ଏନେ ଧୋଇବେ, ସେ ବାଛିବେ ନା ମୁଁ।
ଯାଇଛି ଆମର ଚିକେନ ରୋଷେଇ ହବ।
इसका सिर्फ मुझे स्किन वाला पार्ट देखने में फिर भी
अच्छा लगता है, हड्डी मुझे भी घिन आता है।
लाल लाल दिख रहा है, अच्छा नहीं लग रहा। अच्छा लगने की बात नहीं है, वो सहन सहन कर सकते हैं।
क्या चीज़?
स्किन वाला पार्ट। सारा प्याज डाल दो।
ଚିକେନ ଝୋଳ ହବ ତ ସାରା ପିଆଜ ବି ଦେବ। ଆହୁରି ଝାଳ କାଟିବ, ଝାଳ ଟିକେ ଘର ଝାଳ ଟିକେ ପକେଇବା, ଧାନ ଝାଳ।
मम्मी, क्या मिर्चा होगा? दो कप दो ही डालना।
इतना तो आधा तो रख दिया।
बहुत मिर्चा होगा।
इतना ना दो।
नहीं।
ଚାରି ପାଞ୍ଚଟା ଦେମି ତ।
सिर्फ गिन के चार पाँच दो, क्योंकि ये एक इतना खतरनाक होता है।
କହୁଛି ଏକ इतना।
और हमारे घर में ऐसे आज सबको पेट खराब है।
କାଲି ଯେ ପୁରୀ ସବଜି ବାର ଥିଲା, ଖାଲି ଖାଇଦେଲା ସମସ୍ତେ ନା, ସେ ଟିକେ ଇଏ ରକମ ହେଇଛି। ଆଉ ହେଇନି ଚିକେନ, ହେଲାନି 15 ଦିନ କି 20 ଦିନ ହେଲାନି ହେଇନି ଚିକେନ। ତ ସେଇଥିପାଇଁ ଆଜି ଟିକେ ହେଇଯିବ, ପକୋଡ଼ା ଟିକେ ହେଇଯିବ, ଟିକେ ଚିକେନ ହେଇଯିବ। ଆସ ଗୋ, ଧୋଇ ଦେଇଦେଲେ ମୁଁ ଇଏ କରିମି ଯେ।
ଏଇଟା ପିସ୍।
ହୁଁ।
ଆଉ କିସ ପିସ୍?
ସେଇନୁ ଖାଲି ମାଂସ କାଢ଼ିଦିଅ, ତାହେଲେ ସେଇଗା ସବୁ ପଡ଼ିଯିବ। କାହିଁକି ତ ପକୋଡ଼ାରେ ପଡ଼ିଯିବ ଖାଲି ବୋନଲେସ୍ ନା ଖୁସି, ବୋନଲେସ୍ ନା। ହଁ, ସେରକମ ଛୋଟିଆ ଛୋଟିଆ, ବାସ୍ ବାସ୍। ସେଟା ବି ଆଉ ଟିକେ ଟୁକୁଡ଼ା କରିଦିଅ, ଆଉ ମଝିରେ ଗୋଟେ କରିଦିଅ। ହଁ, ସେରକମ କାଟିଦିଅ। ସେଟା ଛୋଟ ମାଂସ ଯାଇକି କାଟିବ ନା, ଛୋଟ ଛୋଟ ପିସ୍ କରିକି ସେଟା ଗୁଣ୍ଡି ଗୁଣ୍ଡି କରିଦିଅ ନା, ସେ କଥା ଚାଲିଯିବ, ଇଏ ପକୋଡ଼ାକୁ ଚାଲିବ। ଆଉ ମୁଁ ସେମ୍ ସାଇଜ୍ କରିବ, ନହେଲେ ଆଉ ବଡ଼ ଛୋଟ ହେଇଯିବ, ପୁଡ଼ିଯିବ।
ଦେଖ।
ଏଇଟା କାଟି, ଏଇଟା ଦେଖ, କେତେ ବଡ଼ କରିଦେଲ। ହଁ, ସାର୍ ଚିକେନ ଡ୍ୟୁଟି ହେଉଛି ତ, ଚିକେନ ନହେଲେ ଚିକେନ ମଟନ୍ ମୁଁ ଦେଇପାରେନି। ସାର୍, ହଁ, ଛୋଟ ଛୋଟ ପିସ୍ କର। ହଁ, ଛୋଟ ଛୋଟ ପିସ୍ କର। ଅଣ୍ଡା ଆଣିଛୁ? ପୁଅ ବି ତ କାମରେ ଲାଗିଛି, କହୁଛି ଏଣ୍ଡା ଅଣ୍ଡାକୁ ତା ସାଙ୍ଗରେ କି ସେଟା ଆପଲ୍।
एपी फिज।
ଏପି ଫିସ୍। ତା ସାଙ୍ଗକୁ ଏଠି ଝାଳ ଫାଳ କାଟିକି ପକାଣି ହେଉଛି। ଆଉ ପୁଅ ବି ଅଣ୍ଡା କିଣିଲା ଚିକେନ ପକୋଡ଼ା ପାଇଁ ଅଣ୍ଡା। ହଁ।
मैं मिर्ची पीस दूँ?
କେହି ନେବି ସିଲଭରଟାର ପିସ୍ ଲେ।
अरे, वो उसमें डालेगा।
ଅଣ୍ଡା ତ ସାର୍ ଟିକେ କାଟିକି ଦେବେ, ଦେନେ ଆମର ଟିକେ ପକୋଡ଼ା ବନେଇବ। ଆଉ ମାନେ ସେଇଟା ମସଲା ପୁରା ତିଖା ହବ କିନ୍ତୁ।
तीखा नहीं होगा, एक ही डालूंगा, लेकिन वो पिसा हुआ होना चाहिए। एक ऐसा टुकड़ा डाल दोगे तो वो अच्छा अजीब सा हो जाएगा।
ठीक है, ठीक है। ପ୍ରପର ତରିକାରେ ସେ ବନେଇବ ଆଜି ଚିକେନ ପକୋଡ଼ା। ନେଟ୍ର ସବୁ ଦେଖିଲେଇଛେ, ବନେଇଛେ କିନ୍ତୁ ସେ
ठीक है।
କାଟା।
हड्डी।
ସେ ହଡି ଦେଖିକି ପରିଶାନ କାରଣ ହଉଛି। ଦେଖ ଦେଖ ଦେଖ।
स्किन दिख सुंदर दिखता है।
ଖାଇନି, ଖାଲି ନାର ଟିକେ ଖାଏ। ଆଉ ସେ ପିଠା ଉଠା, ପିଠା ଉଠା, ପଡ଼ିଯିବ ମୋ। ସେ ହଡି ଆମର ମାନେ ହଡିକି ଟିକେ ଦେଖିନେ ଘୃଣା କରେ ଲୋକମାନେ, ହଡି ଚୁବେଇ ମୁଁ ଆଉ ହଡି ଚୁବେଇ ପାରେନି। ଆମର ଟିକେ ମାନେ ନନଭେଜ ଖାଏ, କିନ୍ତୁ ନନଭେଜ ଅଛି ହଡି ଟାଣିକି।
हड्डी भी पता कौन सा पैर वाला।
पैर वाला थोड़ा बहुत मैं काट के कभी नहीं खाता, वो भी चिकन में और किसी में नहीं।
वो भी तला हुआ अच्छा लगता
ଆମର ଟିକେ ନନଭେଜ ଖାଇଛେ, କିନ୍ତୁ ସାର୍ ଟିକେ ବେଶୀ ଖା। ଆମର ହେଲେ ଇଏ ମାନେ ତାଙ୍କ 2 କିଲୋ 3 କିଲୋ ନା, ଆମର ଫାର୍ଷ୍ଟ ଟାଇମ୍ ଖାଇଦେବ ଯେତକ ହଉ କଷା ଫସା, ତାପରେ ଆମର ଖାବେ, ତାପରେ ଖାବେ। ଦୁବାରା ଯାଏନି ଚିକେନ ମଟନ, ମାନେ ମଟନ ତ ଖାଏନି, ଚିକେନ ଠିକ ମାଂସ ଦୋକାନୀ ଠିକ ହେଇଛି, କାଲ ଲାଗି ମାଂସ ଦୋକାନୀ ଠିକ ମାଂସ କାଟୁଛ, ପୁରା ଛୋଟ ଛୋଟ ପିସ୍ କରିକି ବାସ୍।
अरे वो जो है उसका वो
ବଢ଼ିଆ। ନା ଏରକମ ଏଇନୁ ଖୋଜି ନା ଗୋଟେ ଖୋଜେ।
उसी में कभी इतना बड़ा सिलबट्टा की करूँगा।
क्या ସାଙ୍ଗେ ସାଙ୍ଗେ ଆଳୁ ଭଜା ଚାଲିଛି। ଏଠି ଦେଖନ୍ତୁ, ସବୁ ଚିକେନ ଲାଗି ପଡ଼ିଲାନି ଗରମ ମସଲା, ଲୁଣ ଆଉ ହଳଦୀ ଗୁଣ୍ଡି, ଲେମ୍ବୁ ଆଉ ଶୁଖିଲା ଝାଳ। ତାପରେ ଏଇନେ ପଡ଼ିବ ଅଦା ରସୁଣ। ମୁଁ ଟିକେ ଟିକେ ଦେଇଦିଏ ହେଲା।
नहीं, ये है।
उसमें दे दिया।
उसी में ये सब कुछ।
अदरक लहसुन उतना नहीं होगा, थोड़ा सा पड़ेगा इसमें।
हाँ, थोड़ा और डाल देना।
ତ ସେଇଦିନ ଝିଅ କଞ୍ଚା ଝାଳ, ଟିକେ ରସୁଣ ଆଉ ଦୁଇଟା ଇଲାଇଚି ପେଷ୍ଟ କରିଦେଇଛି। ତ मैंने ଟିକେ ରସୁଣ।
ये ज़्यादा नहीं आ गया?
नहीं, कुछ नहीं, स्मेल आना जरूरी है ना।
स्मेल इससे।
ଟିକେ ଖାଲି ଅଦରକ। ଏନେ କର୍ଣ୍ଣଫ୍ଲାୱାର ପାଉଡର, ଅଣ୍ଡା ଦେ।
रुको, निकाल तो दूँ।
नमक दे दिया ना?
हाँ।
दो अंडा, एक अंडा दे के पहले दे।
और एक चाहिए।
दे, और एक दे। अब मिक्स करो।
मिक्स करो, मिक्स।
मिक्स नहीं आएगा।
नहीं आता, वो छूना ही नहीं उसे।
कॉर्नफ्लावर पाउडर कैसे देगा?
कॉर्नफ्लावर ऊपर से डाल दो।
हाँ?
ऊपर से।
और मैदा दे दे ଟିକେ।
मैदा भी ऊपर से डाल दो, थोड़ा सा डालना, नहीं तो कच्चा कच्चा लगेगा। बस। अरे, मैदा भी डालेगा, ज़्यादा मत डालो।
ଆଗେ ଏଟା ଗୋଳେଇକି ଦେଖି, ତାପରେ ମଇଦା ଦେଇଦେବ। ଆଉ ସବୁ କିଛି ମିକ୍ସ କରିଦେଲେ, ମିକ୍ସ କରିକି ମଇଦା ଦେଲେ ଟିକେ ଟାଇଟ୍ ହେବ, କର୍ଣ୍ଣଫ୍ଲାୱାରଟା ଦେଲେ ଟିକେ କୁରକୁରେ ହେବ ଆଉ ନା।
मैदा दे दो।
ଦେ ରେ ମଇଦା, रुक जा।
हाँ। क्या है ये? कितना पुराना है?
क्या चीज़? क्या है ये?
आपको दाल।
मैदा। ତ ଗୋଳେଇକି ଟିକେ ଟାଇମ୍ ପାଇଁ ରଖିବା, ତାପରେ ଯାଇକି ଛାଙ୍କିବା ପକୋଡ଼ା। ତୁମେ ଜଲ୍ଦି ଜଲ୍ଦି ଗାଧେଇକି ଆସ, ପକୋଡ଼ା ଖାଇବ, ଗରମ ଗରମ ପକୋଡ଼ା। ଏବେ ଗୋଳେଇ ନେବା ଭଲସେ, ଆଉ ଗୋଳେଇକି ତାକୁ ରଖିଦେବା କିଛି ଟାଇମ୍ ପାଇଁ। ଶୁଖିଲା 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 ହେଲା ନା, ତ କିଛି ଟାଇମ୍ ପାଇଁ ଆମେ ରଖିଦେବା ଘୋଡ଼େଇକି। इसको रख देंगे अभी ढक के। ଚିକେନ ତିନି ଭାଗ ହେଇଛି। ଗୋଟେ ହେଉଛି ଚିକେନ ପକୋଡ଼ା, ଗୋଟେ ହେବ ଚିକେନ ଝୋଳ ହେବ, ଆଉ ଗୋଟେ ଥିବ ଚିକେନ ରଖିଛେ ନା ବିକାଳକୁ ଚିକେନ ଚାଉମିନ ହେବ, ତା ପାଇଁ ଅଲଗା କଷିକି ରଖିଥିବା। ତ ଫାଇନାଲି ସାଙ୍ଗମାନେ, ଚିକେନ ପକୋଡ଼ା ତ ରେଡ଼ି ହେଇଯିବ। ସବୁ ଗୋଳା ଗୋଳି ରଖିଦେଇଥିଲେ, ଏବେ ଛାଣିବା। ସେ ମିକ୍ସ କରି ରଖିଦେଇଥିଲେ। ତେଲଟା ବେଶୀ ଗରମ ହେଇଥିଲା, ହାଲକା ଟିକେ ଧିମି କରିଦେଲେ ଜଳିଯିବ, ଚିକେନଟା ଟିକେ ହେବ ନା, ତ ସେଇପାଇଁ ଟିକେ ଧିମି କରିକି ଧିମି ଆଞ୍ଚ ଦେଇକି ତାକୁ ଟିକେ ପକେଇବା। ଚାଲନ୍ତୁ, ଏତିକ ଚିକେନ ଦେଇଦେଇଛି, ଆଡ଼୍ ହେଇଛି ଚିକେନ, ଏଠି ମସଲା ହେଉଛି ଆଉ ହାତ ଯେ ଅବସ୍ଥା ହେଇଛି। ତ ଫାଇନାଲି ଏଠି ଚିକେନ କଷା ଚାଲିଛି, ମାନେ ମସଲା ହେଉଛି ଚିକେନ କଷା ପାଇଁ। ଏଠି ଚିକେନ ପକୋଡ଼ା ମାନେ ପକେଇ ଦେଇଛି, ଗୋଟେ ମାନେ ଗୋଟେ ଭାଡ଼ି ପକେଇ ଦେଇଛି, ଆଉ ଗୋଟେ ଭାଡ଼ି ହେବ। ରସୁଣ ବସି ହେଲାନି। ଝିଅ ସବୁ ରେଡ଼ି କରିକି ସବୁ ଚିକେନ ଯାହା ଯାହା ଦେବା କଥା ସବୁ ଦେଇକି ସେ ଯାଇଛି। ଆରେ କାଗଜ ଆଣିଲୁ? କାଗଜ। ଭଲସେ ମସଲା କଷିଲି, ରସୁଣ ପକାଇ ଦେଇଛି।
अरे।
हाँ।
हमारे पास टिश्यू पेपर रखा था ना बहुत सारा।
पता नहीं कहाँ है। रखा कहाँ है, भूल गई। ତା ସାଙ୍ଗକୁ କିଛି ତରବୁଜ ଦେଖିବାକୁ ନାଇଁ, କିଛି ଖାଇଲେ ପୁରା ଥଣ୍ଡା ଥଣ୍ଡା, ପୁରା ଆଇସ୍କ୍ରିମ୍ ଭଳିଆ ହେଇଛି।
तरबूज।
ପଡ଼ିବ କଢ଼ା ଧୋଇବା ଫିର୍ ଧୋଇବ। ଧୀମେ ଯାକେ ପକାଏ ନା।
उल्टा हो जा।
ଚିକେନ ପକୋଡ଼ା ତ ଖିଆ ହବ ଯେତେବେଳେ ହଉ, ମାନେ ଆମର ତରବୁଜ ଟିକେ ଖାଇଦିଅ ଆଉ। ହ୍ୱାଇଟ୍ ପୁରା इसके ऊपर।
मैं ऐसे
कुणाल को फोन कर, बोल दे।
क्या बोलूं? पापा को बोलो।
ଚିକେନ ସାଙ୍ଗମାନେ, ଦହି ଚିକେନ ବନୁଛି। ଦହି ଚିକେନ ସବୁଠୁ ବେଷ୍ଟ ଲାଗେ। ମସଲା ପୁରା ଦହି ଆଡ଼୍ କରିଦେଇଛି। ତାପରେ ତେଲ ମତଲବ ପୁରା ମତଲବ ମସଲା ରହିକି ତେଲ ବାହାରିଲେ ଯାଇକି ଚିକେନ ଆଡ଼୍ କରିବା। ତ ଏବେ ଖାଲି ଦହିଟା ଫୁଟିବ ମସଲାରେ ବି। ଏଠି ଆମର ବନୁଛି ଚିକେନ ପକୋଡ଼ା। ଏଠି ବନିକି ରେଡ଼ି। ତ ଏବେ କେହି ଆସିନାହାନ୍ତି, ସେମାନେ ଆସିଲେ ଖାଇବେ। ବନାନା ଚାଲିଛି ସ୍ପେଶାଲ ଦହି ଚିକେନକୁ ଚିକେନ ପକୋଡ଼ା। ଆମେ ଟିକେ ଚିକେନ ଆଡ଼୍ କରିଦେବା। ଏଠି ଆମର ଦେଖନ୍ତୁ, ଝିଅ ତ ରେଡ଼ି କରୁଛି ଚିକେନ ପକୋଡ଼ା ପାଇଁ, ପୁରା ସସ୍ ଫସ୍ ରେଡ଼ି କରିସାରିଲାଣି। दही देख, अच्छा लगेगा, ले ले, खाएगा। हाँ, साइड रखी दही ले लीजिए।
ये अगर उसमें गंदा गंदा
नहीं, सॉस देगा, अच्छा लगता। कल पकौड़ा खा रहे थे, अच्छा तो लग रहा था परसों। ତାପରେ ଚିକେନଟାକୁ କଷିକି ଢଙ୍କେଇ ଦେବା। ତା କଷିବ ସେତେବେଳେ ଆମର ଚିକେନ ପକୋଡ଼ା ବି ବନିକି ରେଡ଼ି। ଏବେ ଟିକେ ଖାଇବା ଆଉ ଚିକେନ ପକୋଡ଼ା। ସାର୍ ଆସିବେ ଟିକେ ଲେଟ୍, ସିଏ ତ ସେଭିଂ ଯାଉଛନ୍ତି, ଗାଧେଇକି ଆସିତେ ଗୋଟେ ଘଣ୍ଟା। ଆଉ ମା ପୁଅ ଝିଅ ତିନି ତିନି ଲୋକ ବସି ଖାଇବା। ଆଉ ତା ମା ଭଣଜା କାମ ତାର ଏଇସା ଆସୁନି। ସେ ତିନି ତାଲା ପୁରା ଧରିଛି, ମୁଁ ଆଉ ଡାକି ଯାଇପାରିନି।
କାମ ସରିନା ଆସିବ ନା। ସେଇଠି ଅଧେ ଉଠେଇଲେ ପାପା ପାଇଁ ପୁନତା ପାଇଁ ରଖିଦେ, ମତେ ନ ଖାଇଲେ। ହଁ, ଚલો ଖାଇଲେ ଖାଇବା ସେୟାର କରିବୁ। ତ ଫାଇନାଲି ସାଙ୍ଗମାନେ, ଆମର ଆସିଗଲା ଚିକେନ ପକୋଡ଼ା, ତା ସାଙ୍ଗେ ଟିକେ ଚିକେନ କଷା, ଚଟନି, ଦହି। ତ ସେ ଯେଇ ନ ଖାବ ଖାଉ ନା କି ପୁଅ ତାର ଖାବନି। ବାବୁ ले, एक तो खा ले, एक खा ले, एक खा के देख बस। ତାକୁ ସେ ପେଟ ବଥା ହେଉଛି, ସେ ଜର ଗୋଟେ ଖା, ହାତ ଧୋଇକି ଆସିବୁ। झूठा है, सही है। ଟିକେ ନନଭେଜଟା ପସନ୍ଦ କରନ୍ତି କମ୍ ନା, ସେ ଜର ଖାଇକି ହାତ ଧୋଇକି ଆଇ, ହାତ ଧୋଇକି ଆଇ, ଖାଇଲେ ପକେଇବୁନି। ତମର ଆସିଗଲା ଚିକେନ ପକୋଡ଼ା ଗରମ ଗରମ। ବହୁତ ଟେଷ୍ଟି। ତରକାରୀ ନେଇଯିବ। ଖାଇବା ଟିକେ ଛାଙ୍କି ଦେବା। ଥଣ୍ଡା ହେଇଯିବ ନା, ସେମାନେ ଖାଇବା ଲେଟ୍ରେ, ଗରମ ଗରମ ଛାଣିଦେଲେ ଖାଇବା। ପୁରା ଟେଷ୍ଟି, ମାନେ ଏ ସସ୍ ଦେଇ ଭଲ ଲାଗୁଛି। ଆଉ ଟିକେ ସସ୍ ନିଅ। ଝିଅ ମୋର ମଜା ନେଇ ଖାଉଛ। ସେମାନେ ଖାଇବା ପୁରା ଲେଟ୍, ଘଣ୍ଟା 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 ପରେ। ଚିକେନ ପୁରା ରେଡି।
माँ, दही।
ଦହି, ଦହି ଖା। ତ ସବୁ ପକୋଡ଼ା ଖାଇକି ସବୁ ପୁରା ରେଡି। ପକଡ଼ି ହେଇଛି, କିନ୍ତୁ ଏଥରକା ଚାଉମିନ ବିକାଳ ଚାଉମିନ ପାଇଁ ଏଠି ବନେଇ ରଖିଛି।
चाउमीन ले लिया। मेरा आँख दर्द।
ତ ଆମର ଚିକେନ ବନେଇଛି। ଆଉ ଜଣେ ଚିକେନ ପୁରା ପକୋଡ଼ା ଖାଇଦେଇକି ଏଥର ଆମର ଚିକେନଟା ବାଡ଼ା ହବ। ଏଥରକା ଚିକେନ ଝୋଳ ପୁରା ରେଡି, ତାପରେ ଖାଇଦିଆହବ। ଆଉ ସଲାଡ଼ ନେଇଯା, ସଲାଡ଼, ଦହି। ତ ଦେଖନ୍ତୁ ସାଙ୍ଗମାନେ, ପୁରା ଚିକେନଟା ହେଇଛି। ଆଉ ଦହି ଚିକେନ, ସ୍ପେଶାଲ ଦହି ଚିକେନ, କଲର୍ ମସ୍ତ ଆସିଛି।
ବୋଉ ସେ ଫଟୋ ଦେଖିକି ଫୋନ କଲେ।
କେନେ? ତ ଫାଇନାଲି ସାଙ୍ଗମାନେ, ଆମର ଆସିଛି ଚିକେନ ଝୋଳ, ଭାତ, ଦହି, ତା ଖାଲି ଆଳୁ ରସା।
ପଇସା ଲାଗିବନି।
ସେଠି ଆଉ କେନେ ସେଠି ଏକଲା ଏକଲା ଫାଟିଯିବ ନାଇଁ କି? ନେବ ଆମେ ଟିକେ ଚିପୁଡ଼ି ଦିଅ।
तुमने डार्क जोक मार दिया। मतलब इस जोक के बाद राघु।
ରାଗ ଟିକେ କମିଯାଏ।
अच्छा।
ନା, ଦହି ଦେଇକି, ଦହି ଦେଇକି ବନେଇଛି।
अरे, पीट रहा में बैठो।
पीट रहा।
अब मैं बैठ के नीचे क्या करूँ?
पीट रहा।
नए वर्ड बनाया, पीट रहा।
हाँ ले।
पेड्रो।
ତ ସ୍ପେଶାଲ କାକୁଡ଼ି।
पेड्रो। अवाड़ो बड़ो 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 बड़ा बड़ा।
ଦହି ଟିକେ ଲୁଣ ନାହିଁ। ହେଁ? ମାଂସ ଟିକେ ମିଠା ହେଇଛି ନା? ନା ନା, ମାଂସ ଟିକେ ମିଠା ହେଇନି? ଓଇ, ମାଂସ ଟିକେ ମିଠା ଲାଗୁଛି ରସଟା।
रुको।
ଠିକ ଅଛି।
अभी दबाना नहीं।
ମୁଁ ଖାଉଛି ମିଠା।